ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭାରତୀୟ ପଞ୍ଚାୟତ ପଡ଼ିଆରେ ପ୍ରସିଦ୍ଧ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡପରେ ପବିତ୍ର ଦଶମୀରେ ରୀତିନୀତି ବିଧି ଅନୁସାରେ ପୂଜାର୍ଚ୍ଚନା ହେବା ସହ ହୋମଯଜ୍ଞ, ଅପରାଜିତା ପୂଜା ବିସର୍ଜନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ସନ୍ଧ୍ୟାରେ ରାବଣ ପୋଡ଼ି ମହୋତ୍ସବ ଧୁମଧାମରେ କମିଟି ତରଫରୁ ପାଳନ ହୋଇଥିଲା। ଏହି ରାବଣ ପୋଡ଼ି ଉତ୍ସବ 2000 ମସିହାରୁ ଆରମ୍ଭ ହୋଇଥିଲା। 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ଥିଲା। ଚଳିତ ବର୍ଷ ରାବଣ ପୋଡ଼ି ହେଉଥିବାରୁ 15,000ରୁ ଉର୍ଦ୍ଧ୍ୱ ଲୋକ ରାବଣ ପୋଡ଼ି ମହୋତ୍ସବ ଦେଖିବାକୁ ଆସିଥିଲେ। ଏଠାରେ ବାମନଘାଟୀ ଉପଖଣ୍ଡରେ ଏକମାତ୍ର ରାବଣ ପୋଡ଼ି ଉତ୍ସବ ହେଉଥିବାରୁ ପଡ଼ୋଶୀ ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଦେଖିବା ପାଇଁ ଛୁଟି ଆସିଥିଲେ। ଆକର୍ଷଣୀୟ ଆତସବାଜି, ଆଲୋକସଜ୍ଜା ଓ ଜୟ ମା ଦୁର୍ଗା ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା ଅଗ୍ନି ସଂଯୋଗ କରିଥିଲେ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କହିଥିଲେ, ରାବଣ ପୋଡ଼ି ମହୋତ୍ସବ ପ୍ରମାଣିତ କରେ ଯୁଗେ ଯୁଗେ ସବୁଠି ଧର୍ମର ବିଜୟ, ଅଧର୍ମର ବିନାଶ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଗମ୍ଭାରିଆ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ବୈଦେହୀ ହାଁସଦା। ଆଜି ଏଇ ପଞ୍ଚାୟତ ଅଗଣାରେ ଆଜି ଯେଉଁ ରାବଣ ପୋଡ଼ି ହେଉଛି, ଆଜିର ଜନଗହଳି ଦେଖି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ସବୁ ଜାଗାରେ ଆଜିର ରାବଣ ପୋଡ଼ି ବନ୍ଦ ହୋଇଛି। 2 ବର୍ଷ ପୂର୍ବେ ଏଠି ମଧ୍ୟ ବନ୍ଦ ହେଇଥିଲା, ଯେଉଁଟାକି କୋଭିଡ଼ ସମୟରେ। କିନ୍ତୁ ଆଜି ଯେଉଁ ଆମର କମିଟି ପିଲାମାନେ ଗମ୍ଭାରିଆ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଅଗଣାରେ ଯେଉଁ ରାବଣ ପୋଡ଼ି କରିଛନ୍ତି, ଆମକୁ ଏକାଠି କରିଛନ୍ତି, ସେମାନେ ଆମକୁ ବହୁତ ସଂଖ୍ୟାରେ ଆଜି ମିଳନ କରିଛନ୍ତି। ଆଉ ଏତେ ସଂଖ୍ୟାରେ ଲୋକର ଗହଳି, ଜନଗହଳି ଦେଖିକିନା ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯେମିତିକି ଆଗାମୀ ଦିନରେ ବି ସେମାନେ ଏହିପରି ଭାବରେ ଆମର ଏଇ ଗମ୍ଭାରିଆ ପଞ୍ଚାୟତକୁ ସମସ୍ତଙ୍କ ପଞ୍ଚାୟତବାସୀମାନଙ୍କୁ ଖୁସି କରାଇବେ ଆଉ ଜନଗହଳିକୁ ଯେମିତି ଭାବରେ ଶାନ୍ତି ଶୃଙ୍ଖଳାରେ କରିବେ। ଆମର ଏଇ ପିଲାମାନଙ୍କର ନିଶ୍ଚିନ୍ତ ଆର ଯେତେ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେତିକି ଆମ ପାରୁ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବା ମୁଁ କାମନା କରୁଅଛି। ଆଜିର ଏଇ କମିଟି, ଆଜିର ଏଇ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଯୁବକ ସଂଘ, ତାଙ୍କ ଜରିଆରେ ଆମର ଯେଉଁ ଆଜି ଆମକୁ ଏଇ ଗମ୍ଭାରିଆ ପଞ୍ଚାୟତରେ ଆମକୁ ଏକାଠି କରିଛନ୍ତି ପଡ଼ିଆରେ, ଆଜି ଏଇ ରାବଣ ପୋଡ଼ାର ମହୋତ୍ସବକୁ ଆମକୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଯାହା ହଉ ସେଇ କମିଟି ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା, ତାଙ୍କର ଆଶାକୁ ନେଇ ଆମକୁ ଆଜି ଏଇ ରାବଣ ପୋଡ଼ାକୁ ଖୁସି ମନାଇବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ଜାଗାରେ ବନ୍ଦ ହେଇଗଲାଣି, ଯାହା ହଉ ଏଇ ଗମ୍ଭାରିଆ ଗ୍ରାମରେ ଆଜି ରାବଣ ପୋଡ଼ି ହେଉଛି ଆଉ ଏ ଆଖପାଖ ଲୋକମାନେ ଆଜି ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ଆଜି ହେଉଛି ରାବଣ ପୋଡ଼ି ଦିନ, ଦଶମୀ ଦିନ। ଯେଉଁ ଦଶମୀ ଦିନରେ ଆମର ଯେ ରାବଣକୁ ଆଜି ପୋଡ଼ା ହେଉଛି, ଯେଉଁ ରାବଣର ଆକାଂକ୍ଷା କୁସଂସ୍କାରକୁ ସେମାନେ ବିଲୋପ କରି, ଆମ ମନରେ ବି ଯାହା କୁସଂସ୍କାରକୁ ଆମେ ବିଲୋପ କରି ସତ୍ୟ ଯୁଗକୁ ଆମେ ସତ୍ୟ ଇଏକୁ ଯିବା, ମିଛ ନ କହି ସତ୍ୟକୁ କହିବା। ମୁଁ ଆଜି ଯୁବକ ସଂଘମାନଙ୍କୁ ଅନୁରୋଧ କରିବି, ଆମେ ମିଳିମିଶି ଗ୍ରାମବାସୀ ଆହୁରି ଏହାକୁ କେମିତି ଭାବରେ ଆମେ ଅଧିକ ଖୁସିରେ ମନେଇବା, ଆହୁରି ଯେତେ ସବୁ ଆମର ଏଇ ପଞ୍ଚାୟତରେ ଯେତେ ସବୁ ଅସୁବିଧାକୁ ଆମେ ଦୂର କରିବା ସମସ୍ତଙ୍କ ମିଶି। ମୁଁ ଆଜି ଗ୍ରାମବାସୀମାନଙ୍କୁ, ଏଇ ଗମ୍ଭାରିଆ ଯୁବକ ସଂଘମାନଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିନ୍ତ ଭାବରେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଆଜି ଗମ୍ଭାରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଅଛି। ନମସ୍କାର, ବନ୍ଦେ ଉତ୍କଳ ଜନ।
ମୋ ନାଁ ମନମୋହନ ପରାମାଣିକ, ସୋସିଆଲ ୱାର୍କର, ଏଇ କମିଟିର ଜଣେ ସକ୍ରିୟ ସଦସ୍ୟ। ଯାହା ହଉ, ଏଠି 16-17 ବର୍ଷ ହେଲା ଏଇ ରାବଣ ପୋଡ଼ି ହେଇ ଆସୁଛି ଏବଂ ଏଇଟା ମୟୂରଭଞ୍ଜର ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ରାବଣ ପୋଡ଼ି ଅନ୍ତତଃ ଏଇ ମୟୂରଭଞ୍ଜରେ ଦେଖା ନାହିଁ। ଯାହା ହଉ, ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏସବୁ ଚାଲିଛି ଏବଂ ଏଇ ଅଞ୍ଚଳର ସମସ୍ତ ଅଧିବାସୀ ଏଥିରେ ଭାଗ ନିଅନ୍ତି। ଆଜି ଏଇ ରାବଣ ପୋଡ଼ିରେ ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକ ଦର୍ଶିକା ଉପସ୍ଥିତ ରହି ଏଇ ରାବଣ ପୋଡ଼ିକୁ ସାକାର କରିଛନ୍ତି ଏବଂ ରାବଣ ପୋଡ଼ି ତାତ୍ପର୍ଯ୍ୟ ବିଷୟରେ ଅବଗତ ହୋଇଛନ୍ତି। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଦେବି ସେମାନଙ୍କୁ, ଯେଉଁମାନେ ଆସି ଏଇଠି ରାବଣ ବିଷୟରେ ଅବଗତ ହୋଇଛନ୍ତି ଏବଂ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଯେ ଯେଉଁମାନେ ଅନ୍ତତଃ ଆମକୁ ଏଇ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ଯାହା ହଉ, ପ୍ରତ୍ୟେକ ବର୍ଷ ଏହିପରି ଚାଲିଥିବ ଏବଂ ଏହି କମିଟି ନିଶ୍ଚିତ ଭାବରେ ସକ୍ରିୟ ଅଛି। ଏହା ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ଏହା ନବକଳେବର ରୂପ କରିବା ପାଇଁ ଆମେ ପ୍ରୟାସ ରଖିଛେ, ତାହା ହୁଏତ ସମ୍ଭବ ହୋଇପାରେ। ଧନ୍ୟବାଦ।
ଦେଖନ୍ତୁ, ସାର୍ବଜନୀନ ଦୁର୍ଗା ପୂଜା ଯେଉଁଦିନ ଦଶମୀ ଦଶହରା ପର୍ବ ଆମେ ପାଳନ କରୁଛୁ, ସେଇଦିନ ରାବଣ ପୋଡ଼ି ଏଠି ଅନୁଷ୍ଠିତ ହେଇଥାଏ। ରାଇରଙ୍ଗପୁର ଯେଉଁଦିନ ବନ୍ଦ ହେଲା ରାବଣ ପୋଡ଼ି, ସେଇଦିନ ପାଖରୁ ନେକ୍ସଟ ବର୍ଷ ପାଖରୁ ଏଇ ଗମ୍ଭାରୀଆରେ ନିରନ୍ତର ଭାବେ ଏ ରାବଣ ପୋଡ଼ି ଚାଲିଛି। ଇଏ ରାବଣ ପୋଡ଼ିର ମହାତ୍ମ୍ୟ ଗୋଟିଏ ଜିନିଷ ଅଛି, ଯେଉଁ ତାଙ୍କର ଯେଉଁ ଗୁଣ ଥିଲା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏ ଅହଙ୍କାର ପାଇଁ ଆଜି ରାବଣ ଯେଉଁ ପ୍ରକାର ରାମଙ୍କର ଶିକାର ହେଲେ, ସେଇଥିପାଇଁ ଆଜି କହୁଛି ଦୁନିଆରେ ଆମ ଲୋକମାନଙ୍କ ଭିତରେ ସମସ୍ତଙ୍କର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି। ଏଟାକୁ ଯଦି ଆମେ ପରିତ୍ୟାଗ କରିବା, ଆମ ମନ ଭିତରୁ ବାହାର କରିଦେବା, ଭବିଷ୍ୟତରେ ଯେଉଁ ଆମେ ଜାଣିଛୁ ଯେ ଦିନେ ସତ୍ୟ ଯୁଗ ଥିଲା, ତାପରେ ତ୍ରେତୟା ଆସିଲା। ଏ ତ୍ରେତୟା ଯୁଗର ଏ ମହାତ୍ମ୍ୟ, ସେତେବେଳେ ରାମ, ସୀତା ଏବଂ ଲକ୍ଷ୍ମଣ ଏବଂ ହନୁମାନ ଏମାନଙ୍କର ରାଜତ୍ୱ ଚାଲିଥିଲା। ତେଣୁ ଆଜି ବି ସେଇ ସମୟ ଆସିଯାଇଛି। ନରେନ୍ଦ୍ର ମୋଦି ଯେଉଁକି ମହାନ ତୀର୍ଥ ଅଯୋଧ୍ୟା ଆଜି ବି କହୁଥିଲା 5000 ବର୍ଷରୁ ଏଇଟା ଗୋଟେ ସ୍ୱପ୍ନ, କିନ୍ତୁ ଆଜି ସାକାର କରି ଦେଖେଇଛନ୍ତି। ନମାମି ଗଙ୍ଗେ ଆଜି କ'ଣ ଅବସ୍ଥା ଥିଲା, ଆଜି ସ୍ୱଚ୍ଛ ହେଇଯାଇଛି ପୁରା ଗଙ୍ଗା। ଆଜି ସବୁ ପ୍ରକାର ଯେତେ ତୀର୍ଥସ୍ଥାନ ଥିଲା, ଆଜି ଧୀରେ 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 ସେଟାକୁ ଆମର ଲୋକଲୋଚନକୁ ଆଣୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଏବେ ଆରମ୍ଭ ହେଇଛି, ସେଟା ଉଦ୍ଘାଟନ ହେବ। ତ ଏଇଟା ଆମର ଆଧ୍ୟାତ୍ମିକ ଯେଉଁ ଶକ୍ତି ଅଛି ଭାରତବର୍ଷରେ, ସେଇଥିପାଇଁ କୌଣସି ବିଦେଶ ଶତ୍ରୁ ବି ଆମକୁ ହଠାତ୍ ଆକ୍ରମଣ କରିବା ପାଇଁ ସାହସ କରୁନାହାନ୍ତି। ଗୋଟିଏ କାରଣ ହେଉଛି ଆଧ୍ୟାତ୍ମିକତାର ଶକ୍ତି। ତେଣୁ ଆଜି ସମସ୍ତେ ଆମ ଭିତରେ ଯେଉଁ ଅହଙ୍କାର ଅଛି, ଏଇ ଅହଙ୍କାର ପରିତ୍ୟାଗ କରିବା ଏବଂ ଯେଉଁଟା ଆମେ ଆଶା କରିଥିଲୁ ଯେ ଦିନେ ନିଶ୍ଚିତ ରୂପେ ରାମ ରାଜ୍ୟ ଆସିବ, ଏ କଳିଯୁଗ ସମାପ୍ତ ହେବା ପାଇଁ ଯାଉଛି। ଏ କଳିଯୁଗ ସମାପ୍ତ ହେବା ଯୁଗ କେଉଁଠି ଆସିବ? ପୁଣି ସେଇ ଯୁଗ ଫେରିବ ଯେଉଁଟାକି ସତ୍ୟଯୁଗ। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଭାଇଚାରା, ଯେଉଁଠି ହିଂସା ନଥିବ, କେଉଁଠି ଗଣ୍ଡଗୋଳ ନଥିବ, କେଉଁଠି କିଛି ନଥିବ, ଅହିଂସା କିଛି ନଥିବ। ସେଇଥିପାଇଁ ଆଜି ସମସ୍ତେ ନିଜ ଭିତରେ ଯେଉଁ ଅହଙ୍କାର ଅଛି ସେଟାକୁ ପରିତ୍ୟାଗ କରିବା ଏବଂ ଆଗାମୀ ଦିନରେ କେମିତି ରାମ ରାଜ୍ୟ ପ୍ରତିଷ୍ଠା ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
ମୁଁ ତ୍ରିବିକ୍ରମ ମହାନ୍ତ, ଗମ୍ଭାରିଆ ଗ୍ରାମବାସୀ। ଆମ ଗମ୍ଭାରିଆ ସାର୍ବଜନୀନ ରାବଣ ପୋଡ଼ି କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଆମର ରାବଣ ପୋଡ଼ି ଆଜି ଚାଲିଛି, ଏ ଦୀର୍ଘ 22 ବର୍ଷ ହେଲାଣି ଚାଲିଛି। ଏହା ପ୍ରଥମେ 2000 ମସିହାରେ ଆରମ୍ଭ ହୋଇଥିଲା। ଗୋଟିଏ ଛୋଟ ରାବଣ ତିଆରି କରିକି କୁଟା ନଡ଼ା ଛପର ଦେଇକି ଆମେ ଆରମ୍ଭ କରିଥିଲୁ। 500 ଟଙ୍କାରୁ ରାବଣ ଆରମ୍ଭ ହେଇକି ଆଜି 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି ବଜେଟ୍। ଆଉ ଏହା ସମସ୍ତଙ୍କ ସହଯୋଗ, ସାହାଯ୍ୟ ସହଯୋଗ, ସବୁ ଗ୍ରାମବାସୀ, ସବୁ କମିଟି ପିଲା ଦିନ ରାତି ଖଟିକି ଦୀର୍ଘ 15 ଦିନ ହେଲା ସମସ୍ତେ ଖଟୁଛନ୍ତି, ହେଲେ ଯାଇକି ଆଜି ଏଇ ବିରାଟ ଜନସମାବେଶ ହେଇଛି। ତେଣୁ ଏଥିପାଇଁ ଆମେ ବହୁତ ଖୁସି ଆଣ୍ଡ ଆମେ ଆଶା କରୁଛୁ ଦିନକୁ ଦିନ ଆଗ ବର୍ଷକୁ, ଆସନ୍ତା ବର୍ଷକୁ ଏହା ଆହୁରି ଯେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଣ୍ଡ ଆମେ ଚେଷ୍ଟା କରିବା ଏହା ମୟୂରଭଞ୍ଜ ପ୍ରସିଦ୍ଧ ହେବ। ଆଗାମୀ 5 ବର୍ଷ ଭିତରେ ଆମେ ଚେଷ୍ଟା କରିବା ଏଇ ଆମ ରାବଣ ପୋଡ଼ି ଗମ୍ଭାରିଆ ଯେମିତି ପୁରା ମୟୂରଭଞ୍ଜରେ ଫେମସ୍ ହେବ, ସମସ୍ତେ ଆସିବେ। ଆଜି MLA ଆସିଛନ୍ତି, ଆଉ ଦିନେ MP ବି ଆସିବେ। ଆମର ଟାର୍ଗେଟ୍ ସେୟା। Thank you.
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.